ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୁର୍ଗା ବନ୍ଦର ଓ ଡମ୍ବ ସାହିର ଦୃଶ୍ୟ। ଏଠାରେ ବସବାସ କରନ୍ତି ପ୍ରାୟ 20 ପରିବାର। ମାତ୍ର ପାହାଡ଼ି ଜଙ୍ଗଲ ମଧ୍ୟ ଦେଇ ପହଞ୍ଚି ପାରୁନି ସରକାରୀ ଯୋଜନା। ମୌଳିକ ସୁବିଧା କଥା ତ ନ କହିବା ଭଲ। ଗାଁକୁ ଯିବାକୁ ହେଲେ 2 କିଲୋମିଟର ସରୁ ରାସ୍ତା ଦେଇ ଯିବାକୁ ହୁଏ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳଠାରୁ ଆରମ୍ଭ କରି ଅନେକ ଅସୁବିଧା ରହିଛି ଏଠାରେ। ଗାଁ କହିଲେ ଝାଟି ମାଟିର କେତୋଟି ଘର। ଏହି ଘରେ ରହି ଆବାସର ସ୍ୱପ୍ନ ଦେଖୁଛନ୍ତି ଗାଁ ଲୋକେ।
ଆଜ୍ଞା, ଆମ ବାଟ ରାସ୍ତା ବାଟ ଅସୁବିଧା ଆଜ୍ଞା। ବହୁତ ବର୍ଷା ଦିନରେ ହଇରାଣ ହେଉଛୁ ଆଜ୍ଞା। ଆମକୁ ବହୁତ କରେଣ୍ଟ ଟିକେ ଦରକାର। ବଣତଳ ଗାଁ, ହାତୀ ବାହାରିଲେ ଆଜ୍ଞା ଦାଣ୍ଡ ମଝିକୁ ପଳେଇ ଆଉଛି। ଅଙ୍ଗନବାଡ଼ି ଗୋଟେ ସ୍କୁଲଟେ ଦରକାର। ଅଧିକା ଆଜ୍ଞା ଦେହ ଖରାପ ହେଲେ ଟେକି ଟେକି ନେଉଛୁ ଆଜ୍ଞା।
ଆମେ ବିଲମାଳରେ ଯାଉଛୁ। ବିଲମାଳରେ ଏମିତି ବର୍ଷା ଦିନରେ ମୁଁ ଆଜି ଏଇ ବର୍ଷା ଦିନରେ ମୁଁ ପୁରା ସ୍କୁଲ ଯାଇନି। ଏବେ ଧାନ କଟା ହେଲା ତ ଆମେ ଏବେ ରାସ୍ତାରେ ଯାଉଛୁ। ନାଇଁ ଆଜ୍ଞା, କରେଣ୍ଟ ନାହିଁ। ଆମ ଗାଁକୁ ରାସ୍ତା ଦିଅନ୍ତୁ, କରେଣ୍ଟ ଦିଅନ୍ତୁ, ଆମର ଯେତିକି ସବୁ ଅସୁବିଧା ଅଛି ଦୂର କରନ୍ତୁ।
ଛୁଆ ଗୁଡ଼ାକ ପାଠ ପଢ଼ିବା ପାଇଁ ସ୍କୁଲ ନହେଲେ ମଧ୍ୟ ରାସ୍ତାଟିଏ ହେଲେ ସେମାନେ ନିକଟସ୍ଥ ସ୍କୁଲକୁ ଯାଇପାରିବେ। ପଟା ଟିକେ ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ, ବଡ଼ କ୍ଷୋଭର ବିଷୟ। ଆଉ କରେଣ୍ଟ ନ ଆସିଲେ ଆଜିକାଲିର ଅବସ୍ଥା ଯାହା ଖରାପ, କାହିଁ ଜଙ୍ଗଲ ଅଞ୍ଚଳରେ ସେମାନେ ରହିଛନ୍ତି, ହାତୀ ବାଘ ବାରହାର ପ୍ରାଦୁର୍ଭାବ ବହୁତ ବଢ଼ିଛି। ଲାଇଟ୍ ଟିକେ ଅତ୍ୟନ୍ତରେ ଆସିଲେ ସେମାନେ ଉପକୃତ ହୋଇପାରିବେ।
ଗାଁକୁ ବିଜୁଳି ଆଲୁଅ ନଥିବାରୁ ହାତୀ ବାରହାର ଭୟ ସବୁବେଳେ ରହୁଛି। ଜୀବିକା କହିଲେ ଧାନ ଓ ହଳଦୀ ଚାଷ। ମହିଳାମାନେ ଖଲିପତ୍ର ସିଲେଇ କରନ୍ତି। ରାସ୍ତା ନଥିବାରୁ ଉପାର୍ଜିତ ଦ୍ରବ୍ୟକୁ ସଠିକ୍ ଦାମରେ ବିକ୍ରି କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ସାଇକେଲରେ ଆଗେ ବିଲମାଳିଆରେ ପଡ଼ା ଉଠା ହେଇକି ଆଇଲି। ଆଉ ରାସ୍ତା ନାହିଁ, କରେଣ୍ଟ ନାହିଁ। 35-40 ବର୍ଷ ହେଲାଣି ଆମେ ଏଇଠି ପଡ଼ିକି ରହିଛୁ। କିଏ ହେଲା ଆମ କଥା ବୁଝୁନାହାନ୍ତି। ପିଲା ହାଇ ସ୍କୁଲକୁ ଯିବାକୁ କାଦ ପାଣିରେ ବଡ଼ ଅସୁବିଧା ହେଉଛି। ଆଉ କରେଣ୍ଟ ପାଇଁ ବୋଲିକି ସେ ଲୋକ ବନ୍ଧୁ ଆସିବାର ହେଲେ ଡରି ଯାଉଛନ୍ତି। ଆମେ ଗଲେ ତାଙ୍କ ଘରକୁ ଆରାମରେ ଫ୍ୟାନ୍ ଲଗେଇକିରି ବସଉଛନ୍ତି। ଆମେ ଆସିଲେ ସେମିତିଆ ଝାଳ ମଉଳରେ ବସଉଛୁ ଘରେ। ବନ୍ଧୁ ଆସିବାକୁ ଡରୁଛନ୍ତି।
ରାସ୍ତା ଆମକୁ ଦିଆଯାଉ। ରାସ୍ତା ନାହିଁ ବୋଲି ପିଲାମାନେ ପଡ଼ା ଉଠା ହେଇ କାଦରେ ଯାଉଛନ୍ତି ପାଠ ପଢ଼ି। ଆଉ କାଦ ରାସ୍ତା ବୋଲି ପିଲାମାନେ ଯାଉନାହାନ୍ତି ହେଲେ ଘରୁ। ଆଉ ସେ କାଦରେ ପିଲାମାନେ ପଢ଼ାପଢ଼ି ହେଇକି ଯାଉଛନ୍ତି, କୋଉଦିନ ଯାଉଛନ୍ତି, କୋଉଦିନ ନାହିଁ।
ଦୁର୍ଗମ ଅଞ୍ଚଳରେ ଏବେ ବି ସରକାରୀ ଯୋଜନାରୁ ବଞ୍ଚିତ ଲୋକେ। କେବେ ଏମାନଙ୍କୁ ମିଳିବ ମୌଳିକ ସୁବିଧା? ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।